ନମସ୍କାର, ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ସୁସ୍ଥରେ ଥିବେ, ଆପଣ ପରିବାର ସବୁ ଭଲରେ ଥିବେ। ଆଜିର ଏ ଟପିକ୍ ହେଲା ଚାକିରି ଆପଣ କେମିତି ଫରେନ୍ରେ, ଆଉଟ୍ ଅଫ୍ ଇଣ୍ଡିଆ, ଫରେନ୍ ଦେଶରେ, ଫରେନ୍ କଣ୍ଟ୍ରିରେ କେମିତି ଚାକିରି ପାଇବେ, ବିଦେଶରେ କେମିତି ଚାକିରି ପାଇବେ। ସୋ ବିଦେଶ ୟାନି ଫରେନ୍ କଣ୍ଟ୍ରିର ନାମ ହେଲା କାଜାଖସ୍ତାନ। କାଜାଖସ୍ତାନରେ, କାଜାଖସ୍ତାନ ଗୋଟେ ଦେଶର ନାମ ହେଲା କାଜାଖସ୍ତାନ। କାଜାଖସ୍ତାନ ସେଣ୍ଟ୍ରାଲ ଏସିଆରେ, ସେଣ୍ଟ୍ରାଲ ଏସିଆ ଲୋକେସନରେ ଲୋକେଟେଡ୍ ଅଛି କାଜାଖସ୍ତାନ। ସୋ କାଜାଖସ୍ତାନରେ କେମିତି ଆପଣ ଚାକିରି ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଡିଟେଲ୍ସରେ ବତେଇବି, ଡିଟେଲ୍ସରେ କହିବି ଏ ଚ୍ୟାନେଲରେ। ଆମର ଏ ଚ୍ୟାନେଲ ଟ୍ୟୁବରୋଜ କର୍ପୋରେସନ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ ବିଦେଶରେ, ଫରେନ୍ରେ କେମିତି ଆପଣ ଚାକିରି ପାଇବେ, ସେ ବିଷୟରେ ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ କଣ୍ଟ୍ରିରୁ, ଅଲଗା ଅଲଗା ଦେଶରୁ ଅଲଗା ଅଲଗା ଭିଡ଼ିଓଜ୍ ଆପଣଙ୍କ ପାଇଁ ବନେଇବି। ୱାର୍ଲଡରେ ଟୋଟାଲ୍ 195 କଣ୍ଟ୍ରିଜ୍ ଅଛି, 195ଟା ଦେଶ ଅଛି ଯେଉଁଠି ଆପଣ ଚାକିରି ପାଇପାରିବେ। ସୋ ୱାନ୍ ବାଇ ୱାନ୍ କଣ୍ଟ୍ରିଜ୍ର ମୁଁ ଡିଫରେଣ୍ଟ ଭିଡ଼ିଓଜ୍ ବନାଉଛି। ଯଦି ଆପଣ ହିନ୍ଦୀ ବୁଝିପାରୁଥାନ୍ତି, ତ ଆମର Job and Career and Education ବିଷୟରେ ଯେ ଚ୍ୟାନେଲ୍ ଅଛି, ହିନ୍ଦୀ ଚ୍ୟାନେଲ୍, ସେଇଟା ହେଲା ଉ ଜବ୍ସ ଆଣ୍ଡ କରିୟର। ଆପଣ ଦେଖିପାରନ୍ତି ସ୍କ୍ରିନ୍ରେ ଉ ଜବ୍ସ ଆଣ୍ଡ କରିୟର। ଯଦି ଆପଣ ୱାର୍ଲଡ ୱାଇଡ୍ ଚାକିରି କରିବା ପାଇଁ, ମାଇଗ୍ରେଟ୍ ହେବା ପାଇଁ କିମ୍ବା ୱାର୍ଲଡ ୱାଇଡ୍ କୌଣସି ଦେଶରେ ପଢ଼ିବା ପାଇଁ ଚାହାନ୍ତି, ତ ଆମର ଏ ଚ୍ୟାନେଲ୍ ହେଲା ଉ ଜବ୍ସ ଆଣ୍ଡ କରିୟର ହିନ୍ଦୀ ଚ୍ୟାନେଲରେ। ଯଦି ଆପଣ ହିନ୍ଦୀ ବୁଝିପାରୁଥାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରି ଦେଖନ୍ତୁ, ମୋର କାଫି ସାରା ଭିଡ଼ିଓ ଆପଣ ଦେଖିପାରିବେ ଯଦି ହିନ୍ଦୀ ବୁଝିପାରୁଥାନ୍ତି। ଆଉ ଆମର ଏଇ ଚ୍ୟାନେଲରେ, ୟୁଟ୍ୟୁବ୍ ଟ୍ୟୁବ୍ ରୋଜ୍ କର୍ପୋରେସନ୍ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ କହିବି, ବିଦେଶରେ କେମିତି ଚାକିରି ପାଇବେ ସେ ବିଷୟରେ କହିବି, ଆଉ ଆପଣ କେମିତି ୱାର୍ଲଡ ୱାଇଡ୍ ଡିଫରେଣ୍ଟ କଣ୍ଟ୍ରିରେ, ଆଉଟ୍ ଅଫ୍ ଇଣ୍ଡିଆରେ, ଫରେନ୍ ଦେଶରେ କେମିତି ଆପଣ ନିଜର ବ୍ୟବସାୟ, ନିଜର ଚାକିରି, ନିଜର ବିଜନେସ୍, ନିଜର ବ୍ୟବସାୟ କେମିତି ଶୁରୁ କରିବେ, କେମିତି ଚାକିରି କେମିତି ଚାଲୁ କରିପାରିବେ, ସେ ବିଷୟରେ ଡିଫରେଣ୍ଟ ଟାଇପ୍ ଅଫ୍ ଭିଡ଼ିଓ ବନେଇବି। ୟାନି ଆପଣ ଯଦି ଫରେନ୍ କଣ୍ଟ୍ରିରେ କୌଣସି, ଆଉଟ୍ ଅଫ୍ ଇଣ୍ଡିଆରେ କୌଣସି ଦେଶରେ ନିଜର ବିଜନେସ୍ ବଢ଼ାଇବା ପାଇଁ ଚାହାନ୍ତି, ନିଜର ଅଫିସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ସେ ବିଷୟରେ ବି ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇବି। ଯଦି ଆପଣ ହିନ୍ଦୀ ବୁଝିପାରୁଥାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ଅର୍ ଫରେନ୍ ଇନଭେଷ୍ଟମେଣ୍ଟ ବିଷୟରେ ଜାଣିବା ପାଇଁ ଚାହାନ୍ତି, ହିନ୍ଦୀ ବୁଝିପାରିଥାନ୍ତି, ତାହେଲେ ଆପଣ ମୋର ହିନ୍ଦୀ ଭିଡ଼ିଓ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଟ୍ୟୁବରୋଜ କର୍ପୋରେସନ୍ ସର୍ଚ୍ଚ କରନ୍ତୁ, ତ ଆପଣଙ୍କୁ ମୋର ହିନ୍ଦୀରେ କାଫି ସାରା ଭିଡ଼ିଓଜ୍ ମିଳିଯିବ। ତ ଆପଣ ହିନ୍ଦୀର ଭିଡ଼ିଓ ଦେଖିପାରନ୍ତି, ମୋର ହିନ୍ଦୀର ଭିଡ଼ିଓ। ତ ଇଏ ହେଲା ଟ୍ୟୁବରୋଜ କର୍ପୋରେସନ୍ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରତିଦିନ ଭିଡ଼ିଓଜ୍ ଆଣିବି। ପ୍ରତିଦିନ ଟପିକ୍ରେ ମୁଁ ଆପଣଙ୍କୁ ଫରେନ୍ରେ ଚାକିରି କେମିତି ପାଇବେ ବତେଇବି, ଫରେନ୍ରେ କେମିତି ଆପଣ ନିଜର ବ୍ୟବସାୟ ଶୁରୁ କରିବେ ବତେଇବି, ଆଉ ଫରେନ୍ରେ କେମିତି ଆପଣ ଏକ୍ସପୋର୍ଟ କରିପାରିବେ ସେ ବିଷୟରେ ବି ଡିଟେଲ୍ସରେ କହିବି। ତେଣୁ ଆପଣ ଆମ ଏ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ ଟ୍ୟୁବରୋଜ କର୍ପୋରେସନକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କୁ ଡେଲି ମୁଁ ଆପଣଙ୍କ ପାଇଁ ଡିଫରେଣ୍ଟ ଟାଇପ୍ସ ଅଫ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିବି। ତ ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ଏ ଭିଡ଼ିଓର ଟପିକ୍ ହେଲା କାଜାଖସ୍ତାନରେ କେମିତି ଆପଣ ଚାକିରି ପାଇପାରିବେ। ଯଦି ଆପଣ ଓଡ଼ିଶାରେ ଥାନ୍ତି କିମ୍ବା ଓଡ଼ିଆ ବୁଝୁଥାନ୍ତି, out of Odisha, out of ଇଣ୍ଡିଆରେ କୌଣସି ଲୋକେସନରେ ଲୋକେଟେଡ଼ ଥାନ୍ତି, ତ ମୋ ଭିଡ଼ିଓକୁ ଡିଟେଲ୍ସରେ ଦେଖନ୍ତୁ। ମୁଁ ଡିଟେଲ୍ସରେ କହିବି ଆପଣ ଯଦି କାଜାଖସ୍ତାନରେ ଚାକିରି କରିବା ପାଇଁ ଚାହୁଁଥାନ୍ତି, କେମିତି ଆପଣ ଚାକିରି ପାଇବେ ସେ ବିଷୟରେ କହିବି। ଏ ଭିଡ଼ିଓରେ ମୁଁ କଭର କରିବି କାଜାଖସ୍ତାନ କେଉଁଠି ଲୋକେଟେଡ଼ ଅଛି, କେଉଁଠି ଅବସ୍ଥିତ ଅଛି, କାଜାଖସ୍ତାନର ଲୋକମାନଙ୍କ ବିଷୟରେ, କାଜାଖସ୍ତାନର ପପୁଲେସନ୍, ରାଜଧାନୀ, ଟଙ୍କା, କାଜାଖସ୍ତାନର ଇକୋନୋମି ବିଷୟରେ, କାଜାଖସ୍ତାନରେ ଚାକିରି କେମିତି ପାଇବେ, କେଉଁ କେଉଁ ଡିପାର୍ଟମେଣ୍ଟରେ, କେଉଁ କେଉଁ ଇଣ୍ଡଷ୍ଟ୍ରିରେ ଚାକିରି ଆଭେଲେବୁଲ୍ ଅଛି ଫର୍ ଫରେନର୍ସ, ସେ ବିଷୟରେ କହିବି। और କାଜାଖସ୍ତାନରେ କେଉଁ ତରିକାରେ, କେଉଁ ଉପାୟରେ ଆପଣ ଚାକିରି ପାଇପାରିବେ ସେ ବିଷୟରେ ବି କହିବି। ସୋ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। How to find a job in Kazakhstan. କାଜାଖସ୍ତାନ ଦେଶରେ କେମିତି ଆପଣ ଚାକିରି ପାଇବେ। ସୋ କାଜାଖସ୍ତାନ ବିଷୟରେ କହୁଛି, କାଜାଖସ୍ତାନରେ ଆପଣ କେମିତି ଚାକିରି ପାଇବେ। ସୋ କାଜାଖସ୍ତାନରେ ଷ୍ଟାର୍ଟ କରିବା। କାଜାଖସ୍ତାନ କେଉଁଠି ଲୋକେଟେଡ଼ ଅଛି? କାଜାଖସ୍ତାନ ଗୋଟେ ସେଣ୍ଟ୍ରାଲ ଏସିଆର ଲୋକେସନରେ ଲୋକେଟେଡ଼ ଅଛି ଏ ଦେଶ। ଏକ୍ସ ସୋଭିଏତ ୟୁନିୟନର ଗୋଟେ ଦେଶ ଅଛି କାଜାଖସ୍ତାନ। ଯେ ଆପଣ ଆଗରୁ ଶୁଣିଥିବେ Soviet union, USSR, Soviet union ୟାନି ରଷିଆ, ଯେ ଆଗରୁ ରୁଷିଆ ଥିଲା, ରୁଷିଆ ସୋଭିଏତ ୟୁନିୟନ ଥିଲା। 1991 92ରେ ରଷିଆ କରିବ 17 ଟୁ 18 କଣ୍ଟ୍ରିରେ, 17ଟା 18ଟା ଦେଶରେ ଡିଭାଇଡ଼ ହେଇଗଲା। ସେ ଟାଇମ୍ରେ କାଜାଖସ୍ତାନ ଗୋଟେ ଦେଶ ବନିଗଲା। ଆଉ ସବୁ ଦେଶ ହେଲେ, କାଜାଖସ୍ତାନ ଭଳି ଆଉ ସବୁ ଦେଶ ହେଲେ ଆର୍ମେନିଆ, ଜର୍ଜିଆ, ୟୁକ୍ରେନ୍, ମୋଲଡୋଭା, ବେଲାରୁସ୍, ଉଜବେକିସ୍ତାନ, କାଜାଖସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ବହୁତ ସାରା ଦେଶ, 17 18ଟା ଦେଶ ବନିଗଲେ ଯେବେ ରଷିଆ ଡିଭାଇଡ଼ ହେଇଗଲା। ଫିର୍ ବି ରଷିଆ ଏବେ ୱାର୍ଲଡର ସବୁଠାରୁ ବଡ଼ ଦେଶ ଅଛି। ରଷିଆ ବିଷୟରେ ଆଗେ ଆଉ ଭିଡ଼ିଓ ବନେଇବି। ଫିଲହାଲ ମୁଁ କାଜାଖସ୍ତାନ ବିଷୟରେ କହିଲି। ତ 1991 92ରେ ଯେବେ ରଷିଆ ଡିଜଲ୍ଭ ହେଇଗଲା, USSR dissolve ହେଇଗଲା, USSR divide ହେଇଗଲା, କାଜାଖସ୍ତାନକୁ ଇଣ୍ଡିପେଣ୍ଡେଣ୍ଟ ମିଳିଲା, କାଜାଖସ୍ତାନ ଗୋଟେ ନୂଆ ଦେଶ ବନିଲା। ସୋ କାଜାଖସ୍ତାନର ରାଜଧାନୀର ନାମ ଥିଲା ଆସ୍ତାନା। ଆଗରୁ 2019 ଆଗରୁ କାଜାଖସ୍ତାନର ରାଜଧାନୀର ୟାନି କ୍ୟାପିଟାଲର ନାଁ ଥିଲା ଆସ୍ଥାନା। 2019-20ରେ ତାର ନୂଆ ରାଜଧାନୀ ବନିଲା। ନୂଆ ରାଜଧାନୀର ନାମ ହେଲା ନୁର ଇସଲାମ, ନୁର ସୁଲତାନ। ଠିକ୍ ଅଛି। ତ କାଜାଖସ୍ତାନର ପ୍ରେଜେଣ୍ଟ କ୍ୟାପିଟାଲର ନାଁ ହେଲା ନୁର ସୁଲତାନ। କାଜାଖସ୍ତାନର ପପୁଲେସନ୍ ୟାନି ଜନସଂଖ୍ୟା ହେଲା 1 crore 85 lakhs, ୟାନି 1 କୋଟି 85 ଲକ୍ଷର ପପୁଲେସନ୍ ଅଛି। और करीब 3000, 3000 ଇଣ୍ଡିଆନ୍ସ କାଜାଖସ୍ତାନରେ ରହୁଛନ୍ତି, ବିଜନେସ୍ କରୁଛନ୍ତି ଆଉ ଚାକିରି କରୁଛନ୍ତି ଇନ୍ ଡିଫରେଣ୍ଟ ଇଣ୍ଡଷ୍ଟ୍ରିରେ। 3000 Indians in Kazakhstan, 1 crore 85 lakhs Kazakh people. So କାଜାଖସ୍ତାନର ଲୋକଙ୍କୁ କୁହାଯାଏ କାଜାଖ ପିପୁଲ୍। ସେମାନେ ଦୁଇଟା ଭାଷାରେ କଥା କୁହନ୍ତି, କାଜାକି ଆଣ୍ଡ ରସିଆନ୍। କାଜାଖସ୍ତାନ ଆଗରୁ ଗୋଟେ ରଷିଆର USSRର ପାର୍ଟ ଥିଲା, USSRର ରାଜ୍ୟ ଥିଲା। ସେଥିପାଇଁ ଆଜି ବି କାଜାଖସ୍ତାନର ସ୍କୁଲରେ ରସିଆନ୍ ପଢ଼ାଯାଏ। ସେଥିପାଇଁ କାଜାଖସ୍ତାନର ଲୋକମାନେ କାଜାକ ଲାଙ୍ଗୁଏଜରେ କଥା କୁହନ୍ତି ଆଉ ରସିଆନ୍ ଲାଙ୍ଗୁଏଜରେ ବି କଥା କୁହନ୍ତି। କାଜାଖସ୍ତାନର କରେନ୍ସି ବିଷୟରେ କହିବା, କାଜାଖସ୍ତାନର ଟଙ୍କା ବିଷୟରେ କହିବା। କାଜାଖସ୍ତାନର ଟଙ୍କାକୁ କୁହନ୍ତି କାଜାଖସ୍ତାନୀ ଟେଙ୍ଗ। କାଜାଖସ୍ତାନୀ ଟେଙ୍ଗ ଇଣ୍ଡିଆନ୍ କରେନ୍ସିର ଭ୍ୟାଲୁ ଠାରୁ କମ୍ ଅଛି। 1 ଇଣ୍ଡିଆନ୍ ରୁପିଜ୍ ଯଦି ଆମେ ଭ୍ୟାଲୁ ବାହାର କରିବା, କାଜାଖସ୍ତାନୀ ଟେଙ୍ଗ ମିଳିବ 5 ଟଙ୍କା 50 ପଇସା ତାଙ୍କୁ ମିଳିବ। ଓକେ, ସୋ ଏବେ ମୁଁ ଆପଣଙ୍କୁ କହିବି କାଜାଖସ୍ତାନର ଲୋକେସନ୍ ବିଷୟରେ କହିବି। କାଜାଖସ୍ତାନ କେଉଁଠି ଲୋକେଟେଡ୍ ଅଛି ୱାର୍ଲଡ ମ୍ୟାପ୍ରେ ଆପଣ ଦେଖିପାରିବେ ଇନ୍ ଗୁଗଲ। ଆଉ ଆପଣଙ୍କୁ ମୁଁ ମ୍ୟାପ୍ରେ ଦେଖାଉଛି କାଜାଖସ୍ତାନର ଲୋକେସନ୍, ଦେଖନ୍ତୁ। ତ କାଜାଖସ୍ତାନର ନର୍ଥ ପାର୍ଟରେ ଅଛି ରଷିଆ, ଫୁଲି ନର୍ଥ ପାର୍ଟରେ ରଷିଆ ଅଛି, ରୁଷିଆ। ସାଉଥରେ ଅଛି ଉଜବେକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ। ୱେଷ୍ଟର୍ଣ୍ଣ ପାର୍ଟରେ ଅଛି କାସ୍ପିଆନ୍ ସି ଆଉ ତୁର୍କମେନିସ୍ତାନ और ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଚାଇନା। ଆପଣ ଦେଖନ୍ତୁ ଡିଟେଲ୍ସରେ କାଜାଖସ୍ତାନର ଲୋକେସନ୍ ଆପଣ ଦେଖାଉଛି। ଇଷ୍ଟର୍ଣ୍ଣ ପାର୍ଟରେ ଅଛି ସରି ମଙ୍ଗୋଲିଆ ଆଉ ଚାଇନା। ଠିକ୍ ଅଛି, ମଙ୍ଗୋଲିଆ, ଚାଇନା ଇଷ୍ଟର୍ଣ୍ଣ ପାର୍ଟରେ ଅଛି। ସାଉଥରେ ଅଛି କିର୍ଗିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ। ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଜର୍ଜିଆ, ଆଜରବାଇଜାନ और କାସ୍ପିଆନ୍ ସି और ନର୍ଥରେ ଅଛି ରୁଷିଆ। ତ ଡିଟେଲ୍ସରେ ଆପଣଙ୍କୁ ମୁଁ ଦେଇଦେଲି, ଡିଟେଲ୍ସରେ ଆପଣଙ୍କୁ କହିଦେଲି କାଜାଖସ୍ତାନର ଲୋକେସନ୍ ବିଷୟରେ। ତ ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଲି ମ୍ୟାପ୍ରେ କି କାଜାଖସ୍ତାନ କେଉଁଠି ଲୋକେଟେଡ୍ ଅଛି। A part of Russian USSR, ୟାନି ରସିଆନ୍ ସୋଭିଏତ ୟୁନିୟନର ଗୋଟେ ରାଜ୍ୟ ଥିଲା କାଜାଖସ୍ତାନ, ଏବେ ଅଲଗା ହେଇଯାଇଛି 1991ରୁ। 1991ରୁ କାଜାଖସ୍ତାନ ଷ୍ଟ୍ରଗଲ୍ କରି ଆସୁଛି ତାର ଇକୋନୋମିକ୍ ଡେଭଲପମେଣ୍ଟରେ। और करीब 5 ସାଲ, 4-5 ବର୍ଷ ହେଲା କାଜାଖସ୍ତାନର କାଫି ସାରେ petrochemical, oil and gas, construction, ଇଞ୍ଜିନିୟରିଂର ବହୁତ ସାରା ପ୍ରୋଜେକ୍ଟ ବନୁଛି ଇନ୍ କାଜାଖସ୍ତାନ। ସେଥିପାଇଁ ସେମାନେ ଫରେନ୍ରୁ ରିକ୍ରୁଟ୍ କରି ଆସୁଛନ୍ତି ୱାର୍କର୍ସ। କାଜାଖସ୍ତାନ ଯେତେ ଆପଣଙ୍କୁ କହିଦେଲି ex Soviet Union countries। Ex Soviet Union ମାନେ ହେଲେ ଯେଉଁ ସବୁ କଣ୍ଟ୍ରି, ଯେମିତି ଆମ ଇଣ୍ଡିଆ ଡିଭାଇଡ଼ ହେଇଗଲା, ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଇଣ୍ଡିଆରୁ ଡିଭାଇଡ଼ ହେଇଗଲେ ଦୁଇଟା କଣ୍ଟ୍ରି, ପାକିସ୍ତାନ ଆଣ୍ଡ ବାଂଲାଦେଶ। ସେଇଭଳିଆ 1991ରେ USSR, Soviet union ଯେବେ ଡିଭାଇଡ଼ କରିଦେଲା ବହୁତ ସାରା କଣ୍ଟ୍ରିଜକୁ, ସେତେବେଳେ କରିବ 17ଟା 18ଟା କଣ୍ଟ୍ରି ଡିଭାଇଡ଼ ହେଇଗଲେ। ସେଇ ଯେ କଣ୍ଟ୍ରିର ଲୋକମାନେ, ସେମାନେ ରଷିଆରେ ଯାଇକି ଚାକିରି କରିପାରିବେ without any visa, without any work permit। ୟାନି ତୁର୍କମେନିସ୍ତାନ, କାଜାଖସ୍ତାନ, ତାଜିକିସ୍ତାନ और ଆଜରବାଇଜାନ, ଜର୍ଜିଆ, ଯେତେ ସବୁ କଣ୍ଟ୍ରିଜ୍ ହେଲା, ସେମାନେ ହେଲେ ଏକ୍ସ ସୋଭିଏତ ୟୁନିୟନ କଣ୍ଟ୍ରିଜ୍। ଏଇ କଣ୍ଟ୍ରିର ଲୋକମାନେ ୱିଦାଉଟ୍ ୱାର୍କ ପରମିଟ୍, ୱିଦାଉଟ୍ ଭିଜାରେ କାଜାଖସ୍ତାନରେ ଯାଇକି, ରଷିଆରେ ଯାଇକି ନୋକରି ଚାକିରି କରିପାରିବେ। ରଷିଆ ବହୁତ ବଡ଼ ଦେଶ ଅଛି, ୱାର୍ଲଡର ସବୁଠାରୁ ବଡ଼ ଦେଶ, 14 କୋଟି ଲୋକର ଲୋକ ସଂଖ୍ୟା। କିନ୍ତୁ ତାଙ୍କ ପାଖରେ ବହୁତ ସାରା industries in pharma, in agriculture, in petrochemical, oil and gas, petroleum, ବହୁତ ସାରା ଇଣ୍ଡଷ୍ଟ୍ରି। ତାଙ୍କ ପାଖରେ ବହୁତ ଭାଷ୍ଟ ଚାକିରି ଅଛି, କିନ୍ତୁ ତାଙ୍କ ପାଖରେ ପପୁଲେସନ୍ କମ୍ ଅଛି। Well trained man power, well skilled workers ତାଙ୍କ ପାଖରେ ନାହିଁ। ସେଥିପାଇଁ ରଷିଆ ୱାର୍ଲଡ ୱାଇଡ୍ ୱାର୍କର୍ସକୁ ରିକ୍ରୁଟ୍ କରେ, ମେନ୍ ପାୱାରକୁ ଇମ୍ପୋର୍ଟ କରେ। ସେଥିପାଇଁ ଯେତେ ସାରେ ଏକ୍ସ ସୋଭିଏତ ୟୁନିୟନ କଣ୍ଟ୍ରିଜରେ କହିଲି ଆପଣଙ୍କୁ, ସେଇ କଣ୍ଟ୍ରିର ଲୋକମାନେ ଯାଇକି ରଷିଆରେ କାମ କରନ୍ତି, କିନ୍ତୁ ତାଙ୍କୁ ସାଲେରୀ ବେଶୀ ମିଳେ। ସେଥିପାଇଁ କାଜାଖସ୍ତାନର ବହୁତ ସାରା ଲୋକମାନେ ଯାଇକି ରୁଷିଆରେ ଚାକିରି କରନ୍ତି। ସେଥିପାଇଁ କାଜାଖସ୍ତାନରେ ବି ମେନ୍ ପାୱାରର ଅଭାବ ଦେଖାଦିଏ, ୱାର୍କର୍ସର ଅଭାବ ଦେଖାଦିଏ। ସେଥିପାଇଁ କାଜାଖସ୍ତାନରେ 2015ରୁ କାଫି ସାରେ construction project, engineering project, petrochemical, petroleum project, gas project ବନା ହେଉଛି और ପାୱାର ପ୍ଲାଣ୍ଟ ବନା ହେଉଛି। ସେଥିପାଇଁ ତାଙ୍କୁ ଯେଉଁ ସ୍କିଲ୍ଡ ୱାର୍କର୍ସ, ଟେକ୍ନିସିଆନ୍ସ, ଇଞ୍ଜିନିୟର୍ସକୁ ଅଭାବ ଦେଖାଦେଇଛି। ସେଥିପାଇଁ କାଜାଖସ୍ତାନ ବହୁତ ସାରା ୱାର୍କର୍ସ ଇଣ୍ଡିଆ, ପାକିସ୍ତାନ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ତୁର୍କୀ ଆଣ୍ଡ ଆଫ୍ରିକାନ୍ କଣ୍ଟ୍ରିଜରୁ ରିକ୍ରୁଟମେଣ୍ଟ କରିବା ଷ୍ଟାର୍ଟ କରିଦେଇଛି।
ସେଥିପାଇଁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କୁ କେମିତି କାଜାଖସ୍ତାନରେ ଚାକିରି ମିଳିବ। ଏବେ ଆପଣଙ୍କୁ ମୁଁ କହିବି କାଜାଖସ୍ତାନରେ କେଉଁ କେଉଁ ଡିପାର୍ଟମେଣ୍ଟରେ, କେଉଁ କେଉଁ ଇଣ୍ଡଷ୍ଟ୍ରିରେ କେଉଁ କେଉଁ ଜବ୍ସ ଆଭେଲେବଲ୍ ଅଛି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଆପଣ ଦେଖାଇ ଦିଅନ୍ତୁ। ତ ଜବ୍ ଡିମାଣ୍ଡସ୍ ଇନ୍ କାଜାଖସ୍ତାନରେ ଦେଖନ୍ତୁ, IT and e-commerce specialist ଦରକାର ପଡ଼ୁଛି, international marketing and business development managers, big and data analyst, sales managers, innovation specialist, medical workers, managers in higher education and coaches, skilled workers for construction and engineering projects, English teachers. ତ ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଲି କାଜାଖସ୍ତାନରେ କେଉଁ କେଉଁ ଜବ୍ ଡିମାଣ୍ଡ ଅଛି। ଫାର୍ଷ୍ଟ ହେଲା କନଷ୍ଟ୍ରକ୍ସନ୍ ଆଣ୍ଡ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରିରେ କାଫି ସାରେ ଜବ୍ସ ଆଭେଲେବଲ୍ ଅଛି ତାଙ୍କ ପାଖରେ କନଷ୍ଟ୍ରକ୍ସନ୍ ଆଣ୍ଡ ଇଞ୍ଜିନିୟରିଂରେ। ଲେକିନ୍ ଲେବର୍ସ, ଅନସ୍କିଲ୍ଡ ୱାର୍କର୍ସ ଆପଣଙ୍କୁ କାମ ମିଳିବନି, କାରଣ ତାଙ୍କର ନିଜର ଲୋକାଲ୍ ପପୁଲେସନ୍ ଅଛି, ଲୋକାଲ୍ ୱାର୍କର୍ସ ସେମାନେ ରିକ୍ରୁଟ୍ କରନ୍ତି। ସ୍କିଲ୍ଡ ୱାର୍କର୍ସ, ଯେଉଁ ୱାର୍କର୍ସ କାଜାଖସ୍ତାନରେ ମିଳେ ନାହିଁ, ସେଇ ଜବ୍ରେ ଆପଣ ଯାଇପାରିବେ। ଯେମିତି ହେଲା ଆପଣ ଗୋଟେ ସ୍କିଲ୍ଡ ୱେଲ୍ଡର୍ସ ଅଛନ୍ତି, ସ୍କିଲ୍ଡ ମେକାନିକାଲ ଟେକ୍ନିସିଆନ୍ ଅଛନ୍ତି, ସ୍କିଲ୍ଡ ଇଞ୍ଜିନିୟର୍ସ ଅଛନ୍ତି, IT engineers ଅଛନ୍ତି, ତ ଆପଣଙ୍କୁ କାଜାଖସ୍ତାନରେ ଚାକିରି ମିଳିପାରିବ। ଓକେ, ତ ଏଇ ଯେ ସବୁ ଦେଖେଇଦେଲି ଆପଣଙ୍କୁ, ଇଣ୍ଡଷ୍ଟ୍ରି ଟ୍ରେଡ୍ ଦେଖେଇଦେଲି, ଏଇ ଟ୍ରେଡ଼୍ରେ ଯଦି ଆପଣ ପରଫେକ୍ଟ ଥାନ୍ତି ତ କାଜାଖସ୍ତାନରେ ଆପଣଙ୍କୁ ଚାକିରି ମିଳିପାରିବ। ଯଦି ଆପଣ IT engineers ଅଛନ୍ତି, IT engineers, IT specialist, software developer, ତ ଆପଣଙ୍କୁ without any language barrier ଆପଣଙ୍କୁ କାଜାଖସ୍ତାନରେ ଚାକିରି ମିଳିପାରିବ। କାଜାଖସ୍ତାନରେ ଚାକିରି କରିବାକୁ ହେଲେ ଆପଣଙ୍କୁ ଇଂଲିଶ ଆସିବା ବହୁତ ଜରୁରୀ। ଫାର୍ଷ୍ଟ ଲାଙ୍ଗୁଏଜ୍ ଇଂଲିଶ ଆସିବା ଦରକାର। ସେକେଣ୍ଡ ଆପଣଙ୍କୁ ରଷିଆନ୍ ଲାଙ୍ଗୁଏଜ୍ ଆସିବା ଦରକାର। ରଷିଆନ୍ ଆଣ୍ଡ ଇଂଲିଶ ଦୁଇଟା ଲାଙ୍ଗୁଏଜ୍ ଆପଣଙ୍କୁ ଆସିବା ଦରକାର। ଓକେ, ଯଦି ରଷିଆନ୍ ଇଂଲିଶ ଆପଣଙ୍କୁ ଆସୁନି, ତ କାଜାଖସ୍ତାନରେ କିମ୍ବା ରଷିଆରେ କିମ୍ବା any country in the Middle East, in Central Asia, ରଷିଆରେ ଆପଣଙ୍କୁ ଚାକିରି ମିଳିବ ନାହିଁ। ତେଣୁ ଆପଣ ଯଦି କାଜାଖସ୍ତାନ ୟା ରଷିଆନ୍ ସ୍ପିକିଂ କଣ୍ଟ୍ରିଜ୍ ୟା ରଷିଆରେ ଚାକିରି କରିବା ପାଇଁ ଚାହୁଁଥାନ୍ତି, ଆପଣ ରଷିଆନ୍ ଶିଖିବା ଷ୍ଟାର୍ଟ କରିଦିଅନ୍ତୁ ଅନ୍ ୟୁଟ୍ୟୁବ୍। ୟୁଟ୍ୟୁବରେ ରଷିଆନ୍ ଶିଖିବା ଆରମ୍ଭ କରିଦିଅନ୍ତୁ ଅର୍ ଇଂଲିଶ ଲାଙ୍ଗୁଏଜ୍ ଶିଖିବା ଆରମ୍ଭ କରିଦିଅନ୍ତୁ। ଓକେ, ତ ଏଇ ଯେ ସବୁ ଟ୍ରେଡ୍ ଦେଖିଲି, ଏଇ ଯେ ସବୁ ଡିପାର୍ଟମେଣ୍ଟ ଦେଖିଲି, ଏଇ ଯେ ସବୁ ଇଣ୍ଡଷ୍ଟ୍ରି ଦେଖିଲି, ଏଇ ଇଣ୍ଡଷ୍ଟ୍ରିରେ ଚାକିରି ମିଳିପାରିବ। ଯଦି ଆପଣ ଇଞ୍ଜିନିୟର ଥାନ୍ତି, ଆପଣ ଥାନ୍ତି mechanical engineer, petrochemical engineer, petroleum engineer, civil engineer, electrical engineer, ଆପଣଙ୍କୁ ଚାକିରି ମିଳିପାରିବ। କିନ୍ତୁ ଆପଣ ଲାଙ୍ଗୁଏଜ୍ ଶିଖନ୍ତୁ। ଇଂଲିଶରେ ସ୍ପିକିଂରେ 50%, 60% ଇଂଲିଶ ଭଲ ସ୍ପିକିଂ ଆସିବା ଦରକାର, ରଷିଆନ୍ ସ୍ପିକିଂ ଆସିବା ଦରକାର, ତ ଆପଣଙ୍କୁ କାଜାଖସ୍ତାନରେ ଚାକିରି ମିଳିପାରିବ। ତେଣୁ ଆପଣଙ୍କୁ Kazakhstan companies are allowed to recruit Indians and foreigners. କାଜାଖସ୍ତାନର companies ମାନେ ସେମାନେ ଏଲାଉ ଥାନ୍ତି, ପାରମିଟ୍ ତା ପାଖରେ ଥାଏ ଇଣ୍ଡିଆନ୍ସକୁ ଆଣ୍ଡ ଫରେନର୍ସକୁ ରିକ୍ରୁଟ୍ କରିବା ପାଇଁ। ସେଥିପାଇଁ ଯଦି କାଜାଖସ୍ତାନରେ ଚାକିରି କରିବା ପାଇଁ ଚାହାନ୍ତି, ଆପଣ ରଷିଆନ୍ ଇଂଲିଶ ଶିଖିବା ଷ୍ଟାର୍ଟ କରିଦିଅନ୍ତୁ ଅନ୍ ୟୁଟ୍ୟୁବ୍ କିମ୍ବା ଅନଲାଇନ୍ରେ। ଠିକ୍ ଅଛି। ତ କାଜାଖସ୍ତାନରେ ଯଦି ଆପଣ ଟିଚର୍ ଥାନ୍ତି, ଇଂଲିଶ ଟିଚର୍, ତ କାଜାଖସ୍ତାନ ଆପଣ ଇଂଲିଶ ଟିଚରରେ ଯାଇକି ପଢ଼େଇ ପାରିବେ ୟା ଏନି ଜବ୍ରେ ଆପଣ କାମ କରିପାରିବେ, କିନ୍ତୁ ଆପଣଙ୍କୁ ରଷିଆନ୍ ଆଣ୍ଡ ଇଂଲିଶ ଆସିବା ଦରକାର। ଓକେ, ତ ଏଇ ଡିପାର୍ଟମେଣ୍ଟ ଦେଖେଇଦେଲି, ଟ୍ରେଡ୍ ଦେଖେଇଦେଲି, ଏଇ ଟ୍ରେଡ଼୍ରେ ଆପଣ ଚାକିରି କରିପାରିବେ। ଯଦି ଆପଣ କାଜାଖସ୍ତାନରେ ଚାକିରି କରିବା ପାଇଁ ଚାହାନ୍ତି, ତ ଆପଣ ଇଂଲିଶ ଷ୍ଟାର୍ଟ କରିଦିଅନ୍ତୁ and Russian language learning start କରିଦିଅନ୍ତୁ ଅନ୍ ୟୁଟ୍ୟୁବ୍ କିମ୍ବା ଅନଲାଇନ୍ କୋର୍ସେସ୍ ଆପଣ ଜଏନ୍ କରିକି ଲର୍ନ କରିପାରିବେ। ସେ ହେଲା କହିଦେଲି ଆପଣଙ୍କୁ। ଏବେ କହିବି କାଜାଖସ୍ତାନରେ ବହୁତ ସାରେ ଅଛି ଜବ୍ ପୋର୍ଟାଲ୍ସ। ଜବ୍ ପୋର୍ଟାଲ୍ସ ଯେମିତିକି ଆମର ଇଣ୍ଡିଆରେ ଅଛି naukri.com, shine.com, monster.com, ଏ ଇଣ୍ଡିଆନ୍ ଜବ୍ ପୋର୍ଟାଲ୍ସ ଅଛି, ଯେଉଁଥିରେ ଆପଣ ଇଣ୍ଡିଆରେ ଜବ୍ କରିବା ପାଇଁ ଆପଣ ଆପ୍ଲାଏ କରିଥାନ୍ତି ଜବ୍ସ। କାଜାଖସ୍ତାନରେ ସେମିତି ବହୁତ ସାରା ଜବ୍ ପୋର୍ଟାଲ୍ସ ଅଛି in Kazakh and Russian languages and English languages. ଆପଣ କାଜାଖସ୍ତାନରେ ଏସବୁ ଜବ୍ ପୋର୍ଟାଲ୍ସ ଦ୍ୱାରା ଚାକିରି ମିଳିପାରିବ। ତେବେ ଆପଣଙ୍କୁ ଏବେ ଦେଖେଇବି the list of job portals of Kazakhstan. ଦେଖିନିଅନ୍ତୁ ଆଉ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍, ଆପଣଙ୍କ ନୋଟବୁକ୍ରେ ଲିଷ୍ଟ କରିନିଅନ୍ତୁ। ବହୁତ ସାରା ଜବ୍ ପୋର୍ଟାଲ୍ସ ଆପଣଙ୍କୁ ଦେଖେଇଦେଲି, ବହୁତ ସାରେ ଜବ୍ ପୋର୍ଟାଲ୍ସ ଅଫ୍ କାଜାଖସ୍ତାନ ଦେଖେଇଦେଲି। ଆପଣ କ'ଣ କରନ୍ତୁ, ଆପଣ ଲିଷ୍ଟ କରିନିଅନ୍ତୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟବୁକ୍ରେ ଲିଷ୍ଟ କରିନିଅନ୍ତୁ। ଲିଷ୍ଟ କଲା ପରେ କ'ଣ କରନ୍ତୁ? ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଆପଣଙ୍କ ଲ୍ୟାପଟପ୍, କମ୍ପ୍ୟୁଟରରେ ଓପନ୍ କରନ୍ତୁ। ଓପନ୍ କଲା ପରେ ରେଜିଷ୍ଟର କରନ୍ତୁ as a candidate, as a job seeker। ଆପଣ ଏକ ଜବ୍ ସିକର ଅଟନ୍ତି, ଆପଣ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କୁ ଚାକିରି ଦରକାର। You are a job seeker or candidate or employee। ତେଣୁ ଆପଣ as a job seeker register କରିକି ଆପଣଙ୍କ CV upload କରିଦିଅନ୍ତୁ। ପୁଣି ଆପଣଙ୍କ ଟ୍ରେଡ୍ ଅନୁଯାୟୀ ଜବ୍ ସର୍ଚ୍ଚ କରିକି ଜବ୍ ଆପ୍ଲାଏ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣ ଜଣେ IT engineer, search କରନ୍ତୁ IT engineers required in IT engineers, search in the job sites। Search କଲା ପରେ ଆପଣଙ୍କୁ ଯେତେ ସାରା IT engineers ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଦେଖାଦେବ। ଆପଣ ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ଜାଭା ଡେଭଲପର ଥାନ୍ତି, ଯଦି ଆପଣ ଓରାକଲରେ ଥାନ୍ତି କିମ୍ବା ଆପଣ ସିଭିଲ୍ ଇଞ୍ଜିନିୟର ଥାନ୍ତି କିମ୍ବା ଆପଣ ୱେଟର ଥାନ୍ତି, କୁକ୍ ଥାନ୍ତି, ଆପଣ ସର୍ଚ୍ଚ କରନ୍ତୁ। ତ ଜବ୍ ଯଦି ମିଳିଯାଏ ଅନଲାଇନ୍ରେ, ତ ଆପଣ ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ଜବ୍ ଆପ୍ଲାଏ କଲା ପରେ ଯଦି କାଜାଖସ୍ତାନରେ ଏମ୍ପ୍ଲୟର ଯଦି ଆପଣଙ୍କ CV match ହେଇଯାଏ, ତ ଆପଣଙ୍କୁ ସେ ରିକ୍ରୁଟ୍ କରିବା ପାଇଁ ଚାହାନ୍ତି, ସେ ଆପଣଙ୍କୁ ଇମେଲ୍ ପଠାଇବେ। ଫାର୍ଷ୍ଟ ଇମେଲ୍ରେ ଲେଖିବେ କି ଆପଣଙ୍କ CV shortlist ହେଇଛି, ସେ ଆପଣଙ୍କୁ ରିକ୍ରୁଟ୍ କରିବା ପାଇଁ ଚାହାନ୍ତି, ସେ ଆପଣଙ୍କୁ ଅନଲାଇନ୍ରେ ଇଣ୍ଟରଭ୍ୟୁ ନେବେ। ସେ ଆପଣଙ୍କୁ କୌଣସି ଡେଟ୍ ଦେବେ, ପାର୍ଟିକୁଲାର ଡେଟ୍ ଦେବେ। ସେ ଡେଟ୍ରେ ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ମୋବାଇଲରେ ଆପଣ ସ୍କାଇପ୍ ଆଉ ଜୁମ୍, ସ୍କାଇପ୍ କିମ୍ବା ଜୁମ୍କୁ ଡାଉନଲୋଡ଼୍ କରି ରଖନ୍ତୁ। ଆଉ ଆପଣଙ୍କ କୌଣସି ଘରେ କୌଣସି କ୍ଲିନ୍ ବ୍ୟାକଗ୍ରାଉଣ୍ଡ ଥିବା ୱାଲ୍, ଆପଣଙ୍କ ବ୍ୟାକଗ୍ରାଉଣ୍ଡ କାନ୍ଥ କ୍ଲିନ୍ ଥିବା ଦରକାର। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ୱାଲ୍ରେ ରଖନ୍ତୁ। ଆଉ ଯେ ଆପଣଙ୍କ ରୁମ୍ରେ କୌଣସି ସାଉଣ୍ଡ ଆସିବନି, ବାହାରୁ ଆୱାଜ ଆସିବନି, ଡିଷ୍ଟର୍ବ ହେବନି ଆପଣଙ୍କୁ। ତ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆପଣଙ୍କ ଫାଷ୍ଟ ଇଣ୍ଟରଭ୍ୟୁ ରଖନ୍ତୁ, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଇଣ୍ଟରଭ୍ୟୁ ଆଟେଣ୍ଡ କଲା ପରେ ଆଧା ଘଣ୍ଟା, ଏକ ଘଣ୍ଟା ଇଣ୍ଟରଭ୍ୟୁ ନେବେ ଏମ୍ପ୍ଲୟର। ଇଣ୍ଟରଭ୍ୟୁରେ ଯଦି ଇଣ୍ଟରଭ୍ୟୁ ନେଲା ପରେ ସେମାନେ ଆପଣଙ୍କୁ କହିବେ କେତେ ଦିନ ଭିତରେ ରିପ୍ଲାଏ କରିବେ କି 10-15 ଦିନ ଭିତରେ ଯଦି ଆପଣ ସିଲେକ୍ଟ ହେଇଯାଆନ୍ତି, ସେମାନେ ଆପଣଙ୍କୁ ରିପ୍ଲାଏ କରିବେ କି you are selected for the job, and ସେମାନେ ଆପଣଙ୍କୁ କମ୍ପାନୀ ଆପଣଙ୍କୁ offer letter and contract paper, offer letter କିମ୍ବା କଣ୍ଟ୍ରାକ୍ଟ ପେପର ବାଇ ଇମେଲରେ ପଠାଇବେ। ଆପଣ ଅଫର୍ ଲେଟର୍ କିମ୍ବା କଣ୍ଟ୍ରାକ୍ଟ ପେପରକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ସାଇନ୍ କରନ୍ତୁ that you are accepted the terms and condition। Sign କରିକି ଆପଣ ତାକୁ ଦୁବାରା ପଠାଇ ଦିଅନ୍ତୁ। ତାପରେ ସେମାନେ ଆପଣଙ୍କୁ କହିବେ ସପୋର୍ଟିଂ ଡକୁମେଣ୍ଟ ପଠାଇବା ପାଇଁ। ସପୋର୍ଟିଂ ଡକୁମେଣ୍ଟ ଆପଣ PDF file ବନାନ୍ତୁ। PDF ଫାଇଲ୍ରେ ଆପଣଙ୍କ CV, ଆପଣଙ୍କ cover letter, all educational certificates and marksheets, all experience certificates, all ଆପଣଙ୍କର IDs, passport copies ବଗେରା ଏଡ୍ କରିକି PDF file ବନାନ୍ତୁ। ମୁଁ ଆଗ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଦେଇଛି ସପୋର୍ଟିଂ ଡକୁମେଣ୍ଟ କ'ଣ ଥାଏ। ସପୋର୍ଟିଂ ଡକୁମେଣ୍ଟ ମାନେ ହେଲା ଆପଣଙ୍କ ପୁରା documents, all educational certificate, marksheets, all experience certificates and ଆପଣଙ୍କର Aadhaar card, PAN card, driving licence, passport copies, inner and out pages, first page, last ପେଜ୍ର passport copies और ଭିତରେ ଯେତେ ଭିଜା ପେଜେସ୍, ପୁରା ଡକୁମେଣ୍ଟକୁ ଆପଣ ଗୋଟେ PDF ଫାଇଲ୍ରେ ସ୍କାନ୍ କରିକି କଲର୍ ସ୍କାନ୍ରେ ବନାନ୍ତୁ। ଇଏ ହେଲା ସପୋର୍ଟିଂ ଡକୁମେଣ୍ଟ। ଆପଣ ପଠାଇ ଦିଅନ୍ତୁ ଟୁ କାଜାଖସ୍ତାନ। ଓକେ, କାଜାଖସ୍ତାନ ପଠାଇଲା ପରେ କାଜାଖସ୍ତାନର ଏମ୍ପ୍ଲୟର ଆପଣଙ୍କ ପାଇଁ ଭିଜା ଆପ୍ଲାଏ କରିବ। ଭିଜା ଆପ୍ଲାଏ କଲା ପରେ within one month, 2 month, ମାସେ 2 ମାସ ଭିତରେ ଆପଣଙ୍କ ଭିଜା ରେଡ଼ି ହେବ। ଭିଜା ରେଡ଼ି ହେଲା ପରେ ସିଏ ଆପଣଙ୍କୁ ବାଇ କୁରିୟର ଭିଜା ପଠାଇଦେବ। କୁରିୟର ମିଳିଲା ପରେ ଆପଣ କାଜାଖସ୍ତାନ ଏମ୍ବାସିରେ ଯାଇକି ଆପ୍ଲାଏ କରିବେ ଭିଜା। ତା ପୂର୍ବରୁ ମେଡ଼ିକାଲ ଟେଷ୍ଟ କରନ୍ତୁ। Medical original document, medical test paper, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ और ମାର୍କସିଟ୍ और ଆପଣଙ୍କର ପୁରା experience certificate, original document, original passport photos ନେଇକି ଯାଇକି କାଜାଖସ୍ତାନ ଏମ୍ବାସି ନ୍ୟୁ ଦିଲ୍ଲୀରେ ଆପ୍ଲାଏ କରନ୍ତୁ ଭିଜା ପାଇଁ। ତା ପୂର୍ବରୁ ଫୋନ୍ କରିକି ଆପଏଣ୍ଟମେଣ୍ଟ ନିଅନ୍ତୁ କିମ୍ବା VFS global ଦ୍ୱାରା ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କର ପାଖରୁ ସେମାନେ ଫଟୋ ରଖିନେବେ, ଭିଜାର processing fee, visa application fees ରଖିନେବେ ଆଉ ପାସପୋର୍ଟ ରଖିନେବେ। ବାକି ଡକୁମେଣ୍ଟ ରିଟର୍ନ କରିନେବେ। ବାକି ଯେତେ ସାରା ଡକୁମେଣ୍ଟ ଆପଣଙ୍କ ସାଙ୍ଗରେ ନେଇ ଆସନ୍ତୁ, ଅରିଜିନାଲ୍ ଡକୁମେଣ୍ଟସ୍। 15 ଦିନ, 15-20 ଡେଜ୍ରେ ଆପଣଙ୍କ ଭିଜା ରେଡ଼ି ହେଇଯିବ। ସେ ଆପଣଙ୍କୁ ବାଇ କୁରିୟରରେ ଆପଣଙ୍କ ଭିଜା ପଠାଇଦେବେ, ପାସପୋର୍ଟ ପଠାଇଦେବେ। ଆପଣ ଟିକେଟ୍ ନେଇକି କାଜାଖସ୍ତାନ ଯାଇକି ଆପଣଙ୍କ ଜବ୍ରେ ଜଏନ୍ କରନ୍ତୁ, ଚାକିରିରେ ଜଏନ୍ କରନ୍ତୁ। ଇଏ ହେଲା ଗୋଟେ ତରିକା। ଆଉ କାଜାଖସ୍ତାନରେ ଅଛି ବହୁତ ସାରା ରିକ୍ରୁଟମେଣ୍ଟ କମ୍ପାନିଜ୍। କାଜାଖସ୍ତାନରେ ରିକ୍ରୁଟମେଣ୍ଟ କମ୍ପାନୀ ଦ୍ୱାରା ବି ଆପ୍ଲାଏ କରିପାରିବେ। ତ କେତେ ସାରା ରିକ୍ରୁଟମେଣ୍ଟ କମ୍ପାନିଜ୍ ଅଛନ୍ତି ଇନ୍ କାଜାଖସ୍ତାନ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ। ସୋ କାଜାଖସ୍ତାନରେ ବହୁତ ସାରା ରିକ୍ରୁଟମେଣ୍ଟ କମ୍ପାନୀର ଲିଷ୍ଟ ଆପଣଙ୍କୁ ଦେଖେଇଦେଲି। ଆପଣ ଲିଷ୍ଟ ଦେଖିପାରିବେ, ଦେଖିପାରିଲେ ଲିଷ୍ଟ କରିନିଅନ୍ତୁ। ଆପଣ କମ୍ପ୍ୟୁଟର, ଲ୍ୟାପଟପ୍, ଆପଣଙ୍କ ନୋଟବୁକ୍ରେ ଲିଷ୍ଟ କରିନିଅନ୍ତୁ କାଜାଖସ୍ତାନୀର କାଜାଖ ରିକ୍ରୁଟମେଣ୍ଟ କମ୍ପାନିଜ୍।
फिर କ'ଣ କରନ୍ତୁ, ୱାନ୍ ବାଇ ୱାନ୍ ରିକ୍ରୁଟମେଣ୍ଟ କମ୍ପାନୀର ୱେବସାଇଟ୍କୁ ଆପଣଙ୍କ ଲ୍ୟାପଟପ୍ରେ, କମ୍ପ୍ୟୁଟରରେ ଓପନ୍ କରନ୍ତୁ। ଓପନ୍ କଲା ପରେ ତାଙ୍କ ୱେବସାଇଟ୍ର କଣ୍ଟାକ୍ଟ ପେଜ୍ ଯାଆନ୍ତୁ। କଣ୍ଟାକ୍ଟ ପେଜ୍ରୁ ତାଙ୍କର ଇମେଲ୍ ଆଇଡ଼ିକୁ ଲିଷ୍ଟ କରିନିଅନ୍ତୁ। କପି ପେଷ୍ଟ କରିକି ଆପଣଙ୍କ ଇମେଲ୍ରୁ ଆପଣଙ୍କ ସପୋର୍ଟିଂ ଡକୁମେଣ୍ଟ ଆଣ୍ଡ ଆପଣଙ୍କ CV and ଆପଣଙ୍କର କଭର ଲେଟରକୁ ରିକ୍ରୁଟମେଣ୍ଟ କମ୍ପାନୀକୁ ପଠାଇ ଦିଅନ୍ତୁ। ୱାନ୍ ବାଇ ୱାନ୍ ଆପ୍ଲାଏ କରନ୍ତୁ। ରିକ୍ରୁଟମେଣ୍ଟ କମ୍ପାନୀଙ୍କ ପାଖରେ ଲୋକାଲି ଜବ୍ସ ଆଭେଲେବୁଲ୍ ଥାଏ। ସେମାନେ ଦେଖିବେ, ଆପଣଙ୍କ CV ଦେଖିବେ। ଯଦି ଆପଣଙ୍କ CV match କରୁଥାଏ, ସେମାନେ କମ୍ପାନୀକୁ ପଠାଇବେ। କମ୍ପାନୀ ଯଦି ଆପଣଙ୍କ ସିଭିକୁ ସର୍ଟଲିଷ୍ଟ କରନ୍ତି, ସେମାନେ ସେମ୍ ତରିକାରେ, ସେମ୍ ଉପାୟରେ ଆପଣଙ୍କୁ ସେମାନେ ଇଣ୍ଟରଭ୍ୟୁ କରିବେ। ଇଣ୍ଟରଭ୍ୟୁ କଲା ପରେ ଆପଣଙ୍କ ଭିଜା ଆସିବ। ଫିର୍ ଆପଣଙ୍କ ଭିଜା ଷ୍ଟାମ୍ପିଂ କରିକି ଏମ୍ବାସି ଇନ୍ କାଜାଖସ୍ତାନ, ଏମ୍ବାସି ଇନ୍ ଦିଲ୍ଲୀରେ ଭିଜା ଷ୍ଟାମ୍ପିଂ କରିକି କାଜାଖସ୍ତାନରେ ଆପଣ ଯାଇକି ନୌକରି ଚାକିରି ଆପ୍ଲାଏ କରିବେ, ଚାକିରି ଜଏନ୍ କରିପାରିବେ। ଓକେ, ଆଉ କାଜାଖସ୍ତାନରେ ଅଛି ବହୁତ ସାରେ Kazakh, Russian, English newspapers and magazines। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ, the list of newspapers and magazines of Kazakhstan। A news papers କାଜାଖସ୍ତାନ का ଲିଷ୍ଟକୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କ ନୋଟବୁକ୍ରେ ଲିଷ୍ଟ କରିନିଅନ୍ତୁ। ମୁଁ ଆପଣଙ୍କୁ 2 ମିନିଟ୍ ପରେ ଆସିକି ଆପଣଙ୍କୁ ବୁଝାଉଛି। ମୁଁ ଆପଣଙ୍କୁ ବହୁତ ସାରେ ଲିଷ୍ଟ ଦେଖାଇଦେଲି, newspapers and business magazines of Kazakhstan। ଆପଣ ଲିଷ୍ଟ କରିସାରିଥିବେ ପ୍ରାୟ। ଯଦି କରିନଥିବେ, କରିସାରନ୍ତୁ ଆଣ୍ଡ ଭିଡ଼ିଓକୁ ଷ୍ଟପ୍ କରିକି ପୁରୀ ଲିଷ୍ଟ କରିନିଅନ୍ତୁ। ଦେନ୍ କ'ଣ କରନ୍ତୁ, ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଆପଣ ଯେବେ ଆପଣଙ୍କ ପାଖରେ ସ୍ପେୟାର ଟାଇମ୍ ଥାଏ, ସମୟ ଥାଏ, ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ଓପନ୍ କରିକି ପଢ଼ନ୍ତୁ। ଯଦି କାଜାକ, ରସିଆନ୍ ଲାଙ୍ଗୁଏଜରେ ଥାଏ, ଇଂଲିଶରେ ଟ୍ରାନ୍ସଲେଟ୍ କରିକି ପଢ଼ନ୍ତୁ। ଇଂଲିଶ ଟ୍ରାନ୍ସଲେଟ୍ କେମିତି କରିବେ? ଆପଣ କମ୍ପ୍ୟୁଟର ମାଉସ୍କୁ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କରିକି ଇଂଲିଶ, କାଜାକ ୟା ରସିଆନ୍ ଲାଙ୍ଗୁଏଜ୍ ଟୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ପଢ଼ନ୍ତୁ। ତ ଆପଣଙ୍କୁ କାଜାଖସ୍ତାନ କଣ୍ଟ୍ରି ବିଷୟରେ ଜଣାପଡ଼ିବ, କାଜାଖସ୍ତାନର ପପୁଲେସନ୍, କାଜାଖସ୍ତାନର ଜବ୍ ଡିମାଣ୍ଡ, କାଜାଖସ୍ତାନର ବିଜନେସ୍ ଏନଭାୟରନମେଣ୍ଟ, କାଜାଖସ୍ତାନର କଲଚର, ସୋସାଇଟି, ବହୁତ ସାରା ଡିଟେଲ୍ସରେ, ପ୍ରୋଜେକ୍ଟ, ଟେଣ୍ଡର, ବହୁତ ସାରା ଡିଟେଲ୍ସ ଆପଣଙ୍କୁ ଜଣାପଡ଼ିବ। ତ ଆପଣ କାଜାଖସ୍ତାନ ଯିବା ପୂର୍ବରୁ କାଜାଖସ୍ତାନ ବିଷୟରେ ଜାଣିପାରିବେ। କାଜାଖସ୍ତାନର ଏନି ନ୍ୟୁଜ୍ ପେପର, ଏହି ନ୍ୟୁଜ୍ ପେପର ଆଣ୍ଡ ବିଜନେସ୍ ମ୍ୟାଗାଜିନ୍ରେ କ୍ଲାସିଫାଏଡ୍ ପେଜେସ୍ ଥାଏ। ସେ ପେଜେସ୍ରେ ଆପଣ ପଢ଼ିକି ବହୁତ ସାରା ଭେକେନ୍ସିଜ୍ ବି ବାହାରେ ସେଠି, ସେସବୁ ପଢ଼ିକି ଆପଣ ଜବ୍ ବି ଆପ୍ଲାଏ, ନୌକରି ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ଆପଣଙ୍କୁ କହିଦେଲି, କେଉଁ କେଉଁ ଉପାୟରେ କାଜାଖସ୍ତାନରେ ଆପଣ ଚାକିରି ଆପ୍ଲାଏ କରିପାରିବେ, through recruitment companies or through job portals or through newspapers। ତ ବହୁତ ସାରା ଡିଟେଲ୍ସ ଆପଣଙ୍କୁ କହିଦେଲି, ବହୁତ ସାରା ଡିଟେଲ୍ସ ଆପଣଙ୍କୁ କହିଦେଲି କାଜାଖସ୍ତାନରେ କେମିତି ଆପଣ ଚାକିରି ଆପ୍ଲାଏ କରିପାରିବେ। ଆମ ଇଣ୍ଡିଆରେ ଦୁଇ ତିନିଟା ନ୍ୟୁଜ୍ ପେପର୍ସ ଅଛି, NRI Times, Assignment Abroad Times ଆଉ ଟାଇମ୍ସ ଅଫ୍ ଇଣ୍ଡିଆ। ଏସବୁ ନ୍ୟୁଜ୍ ପେପର୍ସରେ କାଜାଖସ୍ତାନ ସହିତ ୱାର୍ଲଡ ୱାଇଡ୍ କଣ୍ଟ୍ରିର ଭେକେନ୍ସିଜ୍ ବାହାରେ, ଭେକେନ୍ସିଜ୍ ପବ୍ଲିଶ ହୁଏ। ତ ରିକ୍ରୁଟମେଣ୍ଟ କମ୍ପାନିଜ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ବହୁତ ସାରା ରିକ୍ରୁଟମେଣ୍ଟ କମ୍ପାନୀ ଅଛନ୍ତି, ସେମାନେ ଓନ୍ଲି ଫରେନ୍ ଏମ୍ପ୍ଲୟମେଣ୍ଟ ଦିଅନ୍ତି। ୟାନି ରିକ୍ରୁଟ ଇଣ୍ଡିଆର ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ସେମାନେ ଗୋଟେ ଲାଇସେନ୍ସ ଇସ୍ୟୁ କରନ୍ତି। ସେ ଲାଇସେନ୍ସ କାହାକୁ ଦିଅନ୍ତି? Only companies they recruit for abroad। ବହୁତ ସାରେ ରିକ୍ରୁଟମେଣ୍ଟ କମ୍ପାନିଜ୍ ଅଛନ୍ତି ଇନ୍ ଇଣ୍ଡିଆ, ମୁମ୍ବାଇ, ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ ଆଣ୍ଡ ଚେନ୍ନାଇ ଆଣ୍ଡ ବାଙ୍ଗାଲୋରରେ ଅଛନ୍ତି। ଏଇ ଟାଇପ୍ର ରିକ୍ରୁଟମେଣ୍ଟ କମ୍ପାନିଜ୍, ସେମାନେ ରିକ୍ରୁଟ୍ କରନ୍ତି only for foreign clients in abroad। ସେମାନେ ଫରେନ୍ କଣ୍ଟ୍ରି ପାଇଁ ରିକ୍ରୁଟ୍ କରନ୍ତି, ୱିଦିନ୍ ଇଣ୍ଡିଆ ସେମାନେ ରିକ୍ରୁଟ୍ କରନ୍ତି ନାହିଁ। ତ ଏଇସବୁ ରିକ୍ରୁଟମେଣ୍ଟ କମ୍ପାନୀର ଭେକେନ୍ସିଜ୍ କେଉଁଠି ବାହାରେ? Times of India and Assignment Abroad Times, NRI Times। ତ ଏଇସବୁ ନ୍ୟୁଜ୍ ପେପର ଲିଷ୍ଟ ୱେବସାଇଟ୍ସ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଲିଷ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେ ସାରା ଦେଖାଉଛି, ଏ ଲିଷ୍ଟ କରିନିଅନ୍ତୁ। The Assignment Abroad Times number one site ଅଛି ଇଣ୍ଡିଆରେ। ତାଙ୍କର ନ୍ୟୁଜ୍ ପେପର ବି ଆସେ। ବୁଧବାର ଆଣ୍ଡ ଶନିବାର, ଏଇ ଦୁଇ ଦିନରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରେ।
ଅଫଲାଇନ୍ରେ ୟାନି ନ୍ୟୁଜ୍ ପେପର ବାହାରେ, ଆପଣ କିଣିପାରିବେ, 5 ଟଙ୍କା ତାର ଦାମ ଥାଏ। ଆଉ ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ ଆଣ୍ଡ କୋଲକାତା, ବାଙ୍ଗାଲୋରରେ ଟାଇମ୍ସ ଅଫ୍ ଇଣ୍ଡିଆର ବାହାରେ, ଭ୍ୟାକେନ୍ସିଜ୍ ବାହାରେ, ସଣ୍ଡେକୁ ବାହାରେ, ବୁଧବାରକୁ ବାହାରେ, ଗୁରୁବାରକୁ ବାହାରେ। ତ ଆପଣ ବି ଦେଖିପାରିବେ ଏବ୍ରଡ଼ ଭ୍ୟାକେନ୍ସିଜ୍। ତ ଏଇସବୁ ନ୍ୟୁଜ୍ ପେପରରେ କାଜାଖସ୍ତାନ ସହିତ ୱାର୍ଲଡ ୱାଇଡ୍, ମିଡଲ୍ ଇଷ୍ଟ, ଆଫ୍ରିକା, ବହୁତ ସାରା କଣ୍ଟ୍ରିର ଭ୍ୟାକେନ୍ସିଜ୍ ବାହାରେ। ତେଣୁ ଯେତେ ସାରା ୱେବସାଇଟ୍ସ ଦେଖିଲି, ଆପଣ ୱେବସାଇଟ୍କୁ ଲିଷ୍ଟ କରିନିଅନ୍ତୁ। ୱେବସାଇଟ୍କୁ ନେଇକି ଆପଣ ସର୍ଚ୍ଚ କରନ୍ତୁ ଅନଲାଇନ୍ରେ, ଆପଣଙ୍କୁ ଫରେନ୍ ଜବ୍ସ ବହୁତ ସାରା ଦେଖେଇବ, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ରିକ୍ରୁଟମେଣ୍ଟ କମ୍ପାନିଜ୍ ଇନ୍ ଇଣ୍ଡିଆ, ସେମାନେ ଆପଣଙ୍କୁ ଚାର୍ଜ କରିବେ। ଆପଣଙ୍କୁ 50,000 ନେଇକି 2 ଲକ୍ଷ ପର୍ଯ୍ୟନ୍ତ ଚାର୍ଜ କରିବେ। ଡିପେଣ୍ଡ କରେ ଜବ୍ ଉପରେ, ସାଲେରୀ ଉପରେ, ଆପଣ କେତେ ସାଲେରୀ ପାଇବେ। ଯଦି ଆପଣଙ୍କ ସାଲେରୀ 1 ଲାଖ ଥାଏ, ତ ଆପଣଙ୍କୁ ସେ 2 ଲକ୍ଷ ଚାର୍ଜ କରିବେ। ଯଦି ଆପଣଙ୍କ ସାଲେରୀ 50,000 ଥାଏ, ସେ ଆପଣଙ୍କୁ 50,000 ୟା 1 ଲାଖ ଚାର୍ଜ କରିବେ। ତ ଆପଣଙ୍କୁ ଯଦି କେପେବୁଲ୍ ଥାନ୍ତି ପେମେଣ୍ଟ କରିବା ପାଇଁ, ପଇସା ଦେବା ପାଇଁ, ତ ଆପଣ ଇଣ୍ଡିଆନ୍ ରିକ୍ରୁଟମେଣ୍ଟ କମ୍ପାନୀ ଥ୍ରୁ ଦ୍ୱାରା ଆପ୍ଲାଏ କରିକି ଆପଣ ଯାଇପାରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ସାବଧାନ ରୁହନ୍ତୁ। କୌଣସି ରିକ୍ରୁଟମେଣ୍ଟ କମ୍ପାନିଜ୍ ଇନ୍ ଇଣ୍ଡିଆ କିମ୍ବା ଏବ୍ରଡ଼ରେ ଆପଣ କାହାକୁ ଆଡ଼ଭାନ୍ସରେ ପଇସା ଦିଅନ୍ତୁ ନାହିଁ। ରିକ୍ରୁଟମେଣ୍ଟ କମ୍ପାନୀରେ ବହୁତ ଫ୍ରଡ଼୍ ହୁଏ। ସେଥିପାଇଁ ଆପଣ କାହାକୁ ପେମେଣ୍ଟ ପଇସା ଆଡ଼ଭାନ୍ସରେ ଦେବେ ନାହିଁ। ଆପଣ କ'ଣ କରିବେ? ଆପଣ ପାସପୋର୍ଟ, ଆପଣ କହିବେ, ମୁଁ ପାସପୋର୍ଟ ଆପଣଙ୍କ ସହିତ, ଆପଣଙ୍କ କମ୍ପାନୀ ସହିତ ଡିପୋଜିଟ୍ ରଖିବି, ପାସପୋର୍ଟ ରଖନ୍ତୁ, ମୋ ଜବ୍ ହେଲା ପରେ ଅଫର୍ ଲେଟର୍ ସାଇନ୍ କରିବି, ଜବ୍ ଭିଜା ଆସିଲା ପରେ ମୁଁ ଆପଣଙ୍କୁ ପଇସା ଦେଇକି ମୁଁ ଟ୍ରାଭେଲ୍ କରିବି। ଆପଣ କାହାକୁ ଦେଇପାରିବେ, ଦିଅନ୍ତୁ ନାହିଁ ପଇସା ଅନ୍ ଆଡ଼ଭାନ୍ସ। କାହିଁକିନା ଯଦି ଆଡ଼ଭାନ୍ସ ଦେବେ, ପଇସା ଆପଣଙ୍କୁ ମିଳିବନି, ଚାକିରି ହେଲାନି ତ ଆପଣଙ୍କୁ ପ୍ରୋବ୍ଲେମ୍ ଆସିଯିବ ଫାଇନାନ୍ସିଆଲି। ସେଥିପାଇଁ କାହାକୁ ଆଡ଼ଭାନ୍ସ ପଇସା ଦିଅନ୍ତୁନି। ଆପଣ ପାସପୋର୍ଟ ରଖନ୍ତୁ। ଯଦି ପାସପୋର୍ଟ ବି ଚାଲିଗଲା, ଆପଣ ସେକେଣ୍ଡ ଟାଇମ୍ ପାସପୋର୍ଟ ଆପ୍ଲାଏ କରିପାରିବେ in passport office in Odisha। କିନ୍ତୁ ପଇସା ଚାଲିଗଲେ ଆପଣଙ୍କୁ ପଇସା ଦେବାର ମିଳିବ ନାହିଁ। ସେଥିପାଇଁ ଇଏ ଆପଣଙ୍କୁ ମୁଁ ଦେଉଛି advice, don't pay anyone advance payment। ଠିକ୍ ଅଛି? ଆଡ଼ଭାନ୍ସ କାହାକୁ ପଇସା ଦିଅନ୍ତୁ ନାହିଁ, ଏନି ଏଜେଣ୍ଟ। ଆପଣ ପାସପୋର୍ଟ ରଖନ୍ତୁ, ଦେନ୍ ଭିଜା ଆସିଲା ପରେ, ଭିଜା ମିଳିଲା ପରେ ଆପଣ ପେ କରିକି ଯାଆନ୍ତୁ। ତ ଡିଟେଲ୍ସ ଆପଣଙ୍କୁ ମୁଁ କହିଦେଲି, କାଜାଖସ୍ତାନରେ କେମିତି ଚାକିରି ମିଳିବ, କାଜାଖସ୍ତାନ ବିଷୟରେ କହିଦେଲି, କାଜାଖସ୍ତାନରେ ଚାକିରି କେମିତି ମିଳିବ, କେଉଁ କେଉଁ ଉପାୟରେ ଚାକିରି ମିଳିବ, ଡିଟେଲ୍ସରେ କହିଦେଲି। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା। ଆମ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ ଫ୍ରେଣ୍ଡସ୍ ୟା ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ତାକି ଇନଫର୍ମେଟିଭ୍ ଭିଡ଼ିଓ କାହା ପାଇଁ କି କାମ ଆସିପାରେ। और ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓସ୍, ଡିଫରେଣ୍ଟ କଣ୍ଟ୍ରିଜ୍ର ଭିଡ଼ିଓଜ୍ ବନେଇବି, ଏଭ୍ରି କଣ୍ଟ୍ରିର ଭିଡ଼ିଓ ବନେଇବି। ଯଦି ଆପଣ ଉ ଜବ୍ ଆମର ଯେ ହିନ୍ଦୀ ୱେବସାଇଟ୍, ହିନ୍ଦୀ ଚ୍ୟାନେଲ୍ ଉ Jobs channel, Jobs and କରିୟରକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଯଦି ହିନ୍ଦୀ ଆପଣଙ୍କୁ ବୁଝୁଥାନ୍ତି, ତ ଆପଣଙ୍କୁ ଏ ଚ୍ୟାନେଲକୁ ହିନ୍ଦୀରେ ବି ଦେଖିପାରିବେ। ବର୍ତ୍ତମାନ ଆମେ ଓଡ଼ିଆରେ ଆମେ ବନାଉଛୁ, ୱାନ୍ ବାଇ ୱାନ୍ ବନାଉଛୁ। ଆମେ ୱିଦିନ୍ 6 ମନ୍ଥସ୍ ପୁରା ୱାର୍ଲଡରେ ସବୁ କଣ୍ଟ୍ରି ଟାର୍ଗେଟ୍ କରିକି ବନେଇଦେବୁ ଭିଡ଼ିଓ। ତେଣୁ ଆପଣ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ତାକି ଯେତେ ସାରା ଭିଡ଼ିଓଜ୍ ଆସିବ ମୁଁ ଆପଣଙ୍କ ପାଇଁ ଆଣିବି, ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ଆପଣ ମୋବାଇଲରେ ୟା ଲ୍ୟାପଟପ୍ରେ ଦେଖିପାରିବେ ମୋ ଭିଡ଼ିଓକୁ। ଆପଣ ମୋ ଭିଡ଼ିଓକୁ ଠିକ୍ରେ ଧ୍ୟାନ ସେ ଦେଖନ୍ତୁ, ଡିଟେଲ୍ସରେ ଦେଖନ୍ତୁ। ଯଦି ଆପଣଙ୍କୁ ଆଉ କିଛି ଜାଣିବାର ଥାଏ, ଆପଣ ମୋତେ ଇମେଲ୍ କରିପାରିବେ। ମୋ ପର୍ସନାଲ୍ ଇମେଲ୍ ID ଦେଖନ୍ତୁ, ଅନ୍ ସ୍କ୍ରିନ୍ ଦେଖାଉଛି, କିମ୍ବା ମୋତେ କମେଣ୍ଟସରେ ଲେଖିପାରିବେ। ଆଉ କିଛି ଜାଣିବା ପାଇଁ ଚାହାନ୍ତି, ଆପଣ ଇମେଲ୍ କରନ୍ତୁ କିମ୍ବା କମେଣ୍ଟସ୍ ଲେଖନ୍ତୁ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା। ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।